ଆଜି ଲିଭିଗଲା ଦୀପାଳିଙ୍କ ଜୀବନ ଦୀପ, ଓଲିଉଡ ଜଗତରେ ଶୋକର ଛାୟା। ଗୋଟିଏ ସମୟରେ ଓଡ଼ିଆ ଆଲବମ୍ ଜଗତରେ ଚହଳ ସୃଷ୍ଟି କରିଥିଲେ ଅଭିନେତ୍ରୀ ଦୀପା ସାହୁ। ତାଙ୍କ ଡ୍ୟାନ୍ସ ଏବଂ ଅଭିନୟରେ ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିଲେ ଦୀପା। କିନ୍ତୁ ଆଜି ଅପରାହ୍ନ ଲିଭିଯାଇଛି ଦୀପାଙ୍କ ଜୀବନ ଦୀପ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ମାରିଛନ୍ତି। 1985 ମସିହାରେ ଢେଙ୍କାନାଳର ଏକ ଗାଁରେ ଦୀପା ସାହୁ ଜନ୍ମ ହୋଇଥିଲେ। ମାତ୍ର 35 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। ଦୀର୍ଘ 6 ବର୍ଷ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଆଜି ଅଚାନକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀପା ଓଭାରି କ୍ୟାନ୍ସର ପୀଡ଼ିତ ଥିବାବେଳେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ଦେହାନ୍ତ ଘଟିଛି। ବରିଷ୍ଠ କଳାକାର ବିଜୟ ମହାନ୍ତିଙ୍କ ଦେହାନ୍ତ ପରେ ଓଲିଉଡ ଜଗତରେ ଆଉ ଏକ କଳାକାରଙ୍କ ପରଲୋକ ହୋଇଛି। ଦୀପା ତାଙ୍କ ଆଲବମ୍ ଏବଂ ଅଭିନୟ ଜଗତରେ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ଏକରା ଏକରାରା ଭଳି ସୁପରହିଟ୍ ଆଲବମ୍ରେ ଦେଖିବାକୁ ମିଳିଥିଲା। ଆଲବମ୍ ବ୍ୟତୀତ ତାଙ୍କୁ କିଛି ଟେଲି ଧାରାବାହିକ ଏବଂ ଓଡ଼ିଆ ସିନେମାରେ ବି ଦେଖିବାକୁ ମିଳିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।